ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ନୂଆଗାଁରେ ଚାଞ୍ଚଲ୍ୟ, ପରକୀୟା ପ୍ରୀତିରୁ ବିଭତ୍ସ ହତ୍ୟା। ପ୍ରେମିକକୁ ଡାକି ମାରିକି ପୋଡ଼ିଦେଲେ, ପରେ ଦେହାବଶେଷକୁ ପୋଖରୀରେ ଭସାଇଦେଲେ। କଟକ ଯୁବକଙ୍କୁ ନୟାଗଡ଼ ଡାକି ଅପହରଣ ପରେ ହତ୍ୟା। ଅଭିଯୋଗ ଅନୁଯାୟୀ ନୂଆଗାଁ ଥାନା ମହିପୁର ପାଟୁଳିସାହି ଗାଁର ଜଣେ ବିବାହିତ ମହିଳାଙ୍କ ସହ କଟକର ମହାନ୍ତିପଡ଼ାର ଶୈଳେନ୍ଦ୍ରନାଥ ଜେନାଙ୍କର ପ୍ରେମ ସମ୍ପର୍କ ରହିଥିଲା। ନୟାଗଡ଼ ମହିପୁର ପାଟୁଳିସାହିର ଦୀପୁ ସାହୁଙ୍କ ପତ୍ନୀ ସୁନିତା ସାହୁ କଟକରେ ଦହିବରା ବିକ୍ରି କରୁଥିବା ବେଳେ ଶୈଳେନ୍ଦ୍ରନାଥ ଜେନାଙ୍କ ସହ ସୁନିତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁନିତାଙ୍କ ସ୍ୱାମୀଙ୍କ ବାରଣ ପରେ ମଧ୍ୟ ଶୈଳେନ୍ଦ୍ର ନୟାଗଡ଼କୁ ଆସି ପ୍ରେମ ସମ୍ପର୍କ ରଖିଥିଲେ। ଏଥିରେ ରାଗି ଦୀପୁ ଏବଂ ତାର ସହଯୋଗୀ ସୁରି ମିଶି ଶୈଳେନ୍ଦ୍ରକୁ ଘରକୁ ଡାକି ହତ୍ୟା କରିଥିବା ନେଇ ସନ୍ଦେହ ହେଉଛି। ଗତ 3 ତାରିଖ ଦିନ ଶୈଳେନ୍ଦ୍ର ଏବଂ ତାଙ୍କ ସାଙ୍ଗ ନୟାଗଡ଼କୁ ଆସିଥିବା ବେଳେ ଶୈଳେନ୍ଦ୍ର 8 ଦିନ ହେଲାଣି ନିଖୋଜ ଅଛନ୍ତି। ନୂଆଗାଁ ଥାନାରେ ଶୈଳେନ୍ଦ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ସ୍ୱାମୀଙ୍କର ସହଯୋଗୀକୁ ଅଟକ ରଖି ତଦନ୍ତ କରୁଛି ଏବଂ ଅଭିଯୁକ୍ତ ସ୍ୱାମୀ ଦୀପୁ ସାହୁ ଫେରାର ଅଛି। ସେପଟେ ପତ୍ନୀ ସୁନିତା ସାହୁ ନୂଆଗାଁ ଥାନାରେ ଅଟକ ଅଛି।
ଆମର ଥାନାରେ କୌଣସି କେସ୍ ସେ ବିଷୟରେ ରେଜିଷ୍ଟ୍ରେସନ ହେଇନି। ଯେହେତୁ ରିପୋର୍ଟ ଆଧାର କରିଥିଲେ ଯେ ଆମର ମିସିଂ ହେଇଯାଇଛି ବୋଲି, ଆମେ ଗୋଟେ ମେନ୍ ମିସିଂ ଏଣ୍ଟ୍ରିଟେ କରିକି ତାର ଇନକ୍ୱାରି କରିଛୁ। ଆମେ ନୟାଗଡ଼ ଗତ ଗୁରୁବାର ଦିନ ଯାଇଥିଲୁ। ଆମେ ଯେଉଁ ଲାଷ୍ଟ ଲୋକେସନ୍, ସେଇ ଲୋକେସନରେ ମଧ୍ୟ ବୁଝାବୁଝି କଲୁ। ସେଇ ଯେଉଁ ଇନଫର୍ମେସନ୍ ଆଧାରରେ ତାର ଆମର ଯେଉଁ ଇନଫର୍ମାଣ୍ଟ ଅଛି, ତାଙ୍କ ବନ୍ଧୁ ଇନଫର୍ମାଣ୍ଟ ଆଧାରରେ ଆମେ ଇନକ୍ୱାରି କରୁଛୁ, ବଟ୍ ଆମ ପାଖରେ କୌଣସି ଇନଫର୍ମେସନ୍, କଂକ୍ରିଟ୍ ଇନଫର୍ମେସନ୍ ମିଳିନି ଏବଂ ସେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ ହେଇନି।
ଏନେଇକି ଅଧିକ ଆଲୋଚନା କରିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ନବକିଶୋର, ବର୍ତ୍ତମାନ ପୋଲିସର ତଦନ୍ତ କଣ କେମିତି ଚାଲିଛି ଏବଂ ଅନ୍ୟପକ୍ଷରେ ଅଭିଯୁକ୍ତ ସ୍ୱାମୀ ବୋଲି ଯାହାକୁ କୁହାଯାଉଛି ସିଏ କେଉଁଠି ଅଛନ୍ତି, ସେ ନେଇକି କିଛି ପତା ପାଇଲାଣି କି ପୋଲିସ?
ଦେଖନ୍ତୁ ବନ୍ଦିତା, କଟକର ଯୋଉ ଶୈଳେନ୍ଦ୍ରନାଥ ଜେନା, ଯାହାଙ୍କୁ ନୟାଗଡ଼ ଡାକି ଆଣି ହତ୍ୟା କରାଯାଇଥିଲା, ତା ଉପରୁ ଏକ ପ୍ରକାର ନୟାଗଡ଼ ପୋଲିସ ପର୍ଦ୍ଦା ହଟାଇଛି। କାରଣ ଶୈଳେନ୍ଦ୍ରକୁ ହତ୍ୟା କରାଯାଇଥିବା ପୁରା ସ୍ପଷ୍ଟ କରିଛି। ଶୈଳେନ୍ଦ୍ରକୁ ଯୋଉମାନେ ହତ୍ୟା କରିଥିଲେ, ଯୋଉ ଅଭିଯୋଗ ଆସୁଥିଲା ଯେ ଦୀପୁ ଏବଂ ତାର ସହଯୋଗୀ ସୁରି ଇଏ ମାନେ ମିଶି ତାକୁ ହତ୍ୟା କରିଥିବା, ସୁରିକୁ ଯେତେବେଳେ ପୋଲିସ ଧରିଛି, ସୁରିର ଗ୍ୟାରେଜ ହେଉଛି garage mechanic, bike garage mechanic Suri. ସିଏ ସୁରି ଏବଂ ଦୀପୁ ମିଶିକି ଶୈଳେନ୍ଦ୍ରକୁ ଘର ଭିତରେ ହତ୍ୟା କରିବା ପରେ ତାର ଡେଡ୍ ବଡିଟିକୁ ନିକଟସ୍ଥ ଯୋଉ ତାଙ୍କ ଘରଠାରୁ ନିକଟସ୍ଥ ଅଛି ଜମି, ସେ ଜମିରେ ନଡ଼ାରେ ପୋଡ଼ିବା ପରେ ଏକ ପୋଖରୀରେ ପକାଇ ଦେଇଥିବା ନିଜେ ସୁରି, ଅଭିଯୁକ୍ତ ସୁରି ପୋଲିସକୁ ପୁରା ଦେଖାଇଛି। କାରଣ ଆଜି ସୁରିକୁ ଯେତେବେଳେ ପୋଲିସ ନୟାଗଡ଼ ସଦର ଥାନା ପୋଲିସ, ନୂଆଗାଁ ଥାନା ପୋଲିସ ଏବଂ ନୟାଗଡ଼ ଡିଏସ୍ପି ନେତୃତ୍ୱ ଏକ ଟିମ୍ ସୁରିକୁ ଯେତେବେଳେ ଘଟଣା ସ୍ପଟକୁ ନେଇଯାଇଥିଲା, ସୁରି ପୁରା ଘଟଣା ଖୁଲାସା କରିଛି କିଭଳି ଭାବେ ଶୈଳେନ୍ଦ୍ରକୁ ହତ୍ୟା କରିବା ପରେ ତା ବଡି ଡିସ୍ପୋଜ କରାଯାଇଛି। ପୁରା ଘଟଣାସ୍ଥଳ ଦେଖାଇଥିଲା, ପୋଲିସ ମଧ୍ୟ ସୁରାକ ପାଇଛି। ଆସନ୍ତାକାଲି ପୋଲିସ ଡେମୋ କ୍ରାଇମ ରିକ୍ରିଏସନ କରିବ। ଏଇ ଶୈଳେନ୍ଦ୍ର ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପୋଲିସ ଆସନ୍ତାକାଲି କ୍ରାଇମ ରିକ୍ରିଏସନ କରିବ। କିଭଳି ଭାବେ ଶୈଳେନ୍ଦ୍ରକୁ ହତ୍ୟା କରିବା ପରେ ପୁରା ତା ବଡିଟାକୁ କିଭଳି ଭାବେ ଡିସ୍ପୋଜ କରାଯାଇଥିଲା ତା ପୁରା ଖୁଲାସା ନିଜେ ଅଭିଯୁକ୍ତ ଦେଖେଇବା। ଆଜି ଯେହେତୁ ପୋଲିସକୁ ଦେଖେଇଛି, ଆମେ ମଧ୍ୟ ଥିଲୁ ସେ ଘଟଣାସ୍ଥଳରେ। କାରଣ ପୋଲିସ ଯେତେବେଳେ ଦେଖି ସୁରାକ ପାଇଲା, ପୋଲିସ ଅଭିଯୁକ୍ତ ସୁରିକୁ ନେଇଯାଇଛି। ଏବେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି ଦୀପୁକୁ ଗିରଫ କରିବା। କାରଣ ଦୀପୁ ଯେହେତୁ ଫେରାର ଅଛି ପୋଲିସ ପାଖରୁ, ଦୀପୁକୁ ଗିରଫ କରିବା ପାଇଁ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି। ଯାହା ସୂଚନା ମିଳୁଛି, ଖୁବ ଶୀଘ୍ର ପୋଲିସ ହାତରେ ଦୀପୁର ସୁରାକ ମିଳିସାରିଛି। ପୋଲିସ ମଧ୍ୟ ଦୀପୁକୁ ଧରିବାରେ ସକ୍ଷମ ହବ। ଯାହା ବିଶେଷ ମିଳୁଛି ଯେ ଦୀପୁ ସମ୍ପର୍କରେ ପୋଲିସ ପାଖରେ ସମସ୍ତ ତଥ୍ୟ ମିଳିଯାଇଛି, ପୋଲିସ ତାକୁ ମଧ୍ୟ ଗିରଫ କରିପାରେ। ଆସନ୍ତାକାଲି ସୁରି, ଦୀପୁ ଏବଂ ତାର ସ୍ତ୍ରୀ ଯୋଉ ଅଛି ସୁନିତା, ସମସ୍ତଙ୍କୁ ନେଇ କ୍ରାଇମ ରିକ୍ରିଏସନ କରିପାରେ ଶୈଳେନ୍ଦ୍ରନାଥ ଜେନାଙ୍କର ହତ୍ୟାକାଣ୍ଡର ପୁରା ଆମେ ଯେମିତି କହିବା।
କିନ୍ତୁ ଏତେ ବଡ ଘଟଣା ଘଟିଗଲା ନବକିଶୋର, ଗୋଟେ ଏତେ ବଡ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା ନୟାଗଡ଼ରେ। ଜଣେ ଯୁବକ କଟକରୁ ଆସିଲେ ନୟାଗଡ଼ରେ, 8 ଦିନ ହେଲାଣି ନିଖୋଜ ଅଛନ୍ତି, ସେ ନେଇକି ତଥ୍ୟ ବାହାରୁଛି କେତେବେଳେ? ଯେତେବେଳେ ସୁରିଙ୍କୁ ଧରାଯାଉଛି। ଏ ପୁରା ଘଟଣା ରହସ୍ୟମୟ ଲାଗୁଛି।
ଦେଖନ୍ତୁ ସୁନିତା, ଏକ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଶୈଳେନ୍ଦ୍ରନାଥ ଜେନାକୁ। କାରଣ ଶୈଳେନ୍ଦ୍ର ଯୋଉ ସୁନିତାକୁ ବିବାହ ପ୍ରେମ କରୁଥିଲେ, ସୁନିତାର ମୋବାଇଲ ଫୋନରେ ନିଜେ କିଏ ଦୀପୁ, ଯିଏ ତାଙ୍କ ସ୍ୱାମୀ ଅଛନ୍ତି, ଦୀପୁ ମେସେଜ କରିଥିଲେ ଘରକୁ ଆସିବା ପାଇଁ ଏବଂ ଶୈଳେନ୍ଦ୍ର ତାର ସାଙ୍ଗ ସହ ଗତ ଶନିବାର ଦିନ ନୟାଗଡ଼ ଆସିଥିଲେ, ଯୋଉ ପାଟୁଳି ସାହି, ମହିପୁର ପାଟୁଳି ସାହିକି ଆସିଥିଲେ। ଯେତେବେଳେ ତାଙ୍କ ସହଯୋଗୀ ରାସ୍ତାରେ ଠିଆ ହେଇଥିଲେ, ଶୈଳେନ୍ଦ୍ର ଯେତେବେଳେ ଘର ଭିତରକୁ ଯାଇଥିଲେ, ସେତେବେଳେ ଯୋଜନାବଦ୍ଧ ଭାବେ ଯାହା ଅଭିଯୋଗ ହଉଥିବା ପୋଲିସ ପାଖରୁ ଯାହା ଆମକୁ ସୂଚନା ମିଳୁଛି ଯେ ସୁରି ଦୀପୁ ମିଶିକି ଶୈଳେନ୍ଦ୍ରକୁ ଘର ଭିତରେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ତାର ବଡିକୁ ଯେମିତି ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଘର ନିକଟସ୍ଥ, ଆମେ ଅଛୁ ସେଇ ସ୍ଥାନରେ, ଘରଠାରୁ ମାତ୍ର କହିବା 2 କିଲୋମିଟର ଦୂର, ନିଛାଟିଆ ସ୍ଥାନ ରହିଛି, ଗୋଟେ ନାଳ ଅଛି, ନାଳ ପାଖରେ ନଡ଼ାରେ ତାକୁ ତା ଡେଡ୍ ବଡିକୁ ପୋଡ଼ିଛନ୍ତି। ପୋଡ଼ିବା ପରେ ତା ଡେଡ୍ ବଡିକୁ ନିକଟରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ପକାଇଥିବା ଯାହା ଅଭିଯୁକ୍ତ ଯୋଉ ଧରା ହେଇଛି ପୋଲିସ ପାଖରେ ରହିଛି ଯୋଉ ଛୁରୀ, ସେ ନିଜେ ସ୍ୱୀକାର କରିଛି। ନିଶ୍ଚିତ ଭାବେ କହିବା ଗୋଟେ ଯୋଜନାବଦ୍ଧ ଭାବେ ଥିଲା। ଯେତେବେଳେ ଶୈଳେନ୍ଦ୍ରଙ୍କ ପରିବାର କଟକରେ ଅଭିଯୋଗ କଲେ, ବିଶେଷ କରି କଟକରେ ଅଭିଯୋଗ କଲା ପରେ କଟକ ପୋଲିସ ଏବଂ ନୟାଗଡ଼ ପୋଲିସର ମିଳିତ କହିବା ଗୋଟେ ଅପରେସନ ଆରମ୍ଭ ହେଲା। ଦୀର୍ଘ 5 ଦିନ ହେଲା ପୋଲିସ ଏ ଅପରେସନ ଜାରି ରଖିଥିଲା। ଗତକାଲି ଯେତେବେଳେ ସୁରୀ ଯେହେତୁ ଗ୍ୟାରେଜ କରିଥିଲା, ଗ୍ୟାରେଜ ନିକଟରୁ ସୁରୀକୁ ନୂଆଗାଁ ପୋଲିସ ନେବା ପରେ ଏହା ଉପରୁ ପରଦା ହଟିଥିଲା ଓ ସୁରୀ ସ୍ୱୀକାର କରିଥିଲା। ତାପରେ କହିବା ସୁନିତା ଯିଏ ହେଉଛନ୍ତି ଦୀପୁଙ୍କ ସ୍ତ୍ରୀ ବା ଶୈଳେନ୍ଦ୍ରଙ୍କ ପ୍ରେମିକା, ତାକୁ ମଧ୍ୟ କହିବା ତାକୁ ନେଇ ପୋଲିସ ଗଲା। ଏକା ପ୍ରକାର କହିବା ପୁରା ଘଟଣାଟା ବହୁତ ଜଟିଳ ରହିଥିଲା, କାରଣ 8 ଦିନର ଘଟଣାକୁ ଲୁଚେଇ ଦେବା ପାଇଁ ଅଭିଯୁକ୍ତ ମାନେ ବହୁତ ଯୋଜନା କରିଥିଲେ। ତେଣୁକରି ପରଦା ଏକ ପ୍ରକାର ପରଦା ହଟିଛି। ଆଉ ସ୍ଥାନୀୟ ଲୋକମାନଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଦୋଷୀ ଅଛନ୍ତି ସେଇ ହତ୍ୟାକାଣ୍ଡରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର, ପୋଲିସ ପୁରା ଖୁଲାସା କରିବା ଦରକାର, କାରଣ ଏକ ବିଭତ୍ସ ହତ୍ୟାକାଣ୍ଡ କହିବା।
ନିହାତି ପୋଲିସ ଖୁଲାସା ଏବଂ ପୋଲିସ ଦଣ୍ଡବିଧାନ କରିବା ତ ନିହାତି ଆବଶ୍ୟକ। ତା ସହିତ ମୁଖ୍ୟ ଅଭିଯୁକ୍ତ ଦୀପୁ କେତେ ଜଲ୍ଦି ପୋଲିସ କବ୍ଜାକୁ ଆସୁଛି ତା ଉପରେ ବି ସମସ୍ତ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।
News Flash presented by Safed Detergent.